ପଣ୍ଡିତ ଚାଣକ୍ୟ କହିଥିଲେ, ତ୍ୟଜେତ ଧର୍ମାଂ ଦୟାହୀନଂ ବିଦ୍ୟାହୀନ ଗୁରୁଂ ତ୍ୟଜେତ। ଦୟାହୀନ ଧର୍ମ, ବିଦ୍ୟାହୀନ ଗୁରୁଙ୍କୁ ତ୍ୟାଗ କରିବା ଉଚିତ। ଯେଉଁ ଧର୍ମରେ ଦୟା ନାହିଁ, ପ୍ରେମ ନାହିଁ, ସ୍ନେହ ନାହିଁ, ମାନବିକ ମୂଲ୍ୟବୋଧ ନାହିଁ, ତାହା ଧର୍ମ ପଦବାଚ୍ୟ ନୁହେଁ। ଧର୍ମ, ବନ୍ଧୁଗଣ, ଧର୍ମ ହେଉଛି ସୃଷ୍ଟି ପାଇଁ ସ୍ରଷ୍ଟାଙ୍କର ବିଧାନ ଏବଂ ଏହା ମଣିଷର ପ୍ରାକୃତିକ ସ୍ୱଭାବ ଉପରେ ଆଧାରିତ, ଯାହାକୁ ମଣିଷତ୍ୱ କୁହାଯାଏ ବା ମାନବିକତା କୁହାଯାଏ। ତେଣୁ ମାନବତା ବିରୋଧୀ କୌଣସି ଶିକ୍ଷା ଧର୍ମରେ ରହିବା ଆଦୌ ସମ୍ଭବ ନୁହେଁ, ଆଦୌ ସମ୍ଭବ ନୁହେଁ। ମୁଁ ଇସଲାମକୁ ପଢ଼ିଛି ଏବଂ ଇସଲାମର ଦର୍ଶନ ଉପରେ କେତୋଟି ପୁସ୍ତକ ମଧ୍ୟ ଲେଖିଛି। ମୁଁ ଯାହା ଜାଣେ, ଇସଲାମରେ ଏଭଳି ଗୋଟିଏ ହେଲେ ଶିକ୍ଷା ନାହିଁ ଯାହାକି ସମାଜ ପ୍ରତି ଅନିଷ୍ଟକର। ସମାଜର ଧନ, ଜୀବନ, ମାନ ସମ୍ମାନ ଓ ଚରିତ୍ର ଆଦିକୁ ହାନି ପହଞ୍ଚାଉଥିବା ପ୍ରତ୍ୟେକ ଆଚରଣ ଧର୍ମରେ ନିଷିଦ୍ଧ। ଆତଙ୍କବାଦ ଭଳି ଏକ ଜଘନ୍ୟ କାର୍ଯ୍ୟ ସହ ଇସଲାମର କୌଣସି ସମ୍ପର୍କ ନାହିଁ। ଯେଉଁମାନେ ଧର୍ମ ନାଁରେ ନିରୀହ ଲୋକମାନଙ୍କୁ ହତ୍ୟା କରୁଛନ୍ତି, ସେମାନେ କେବଳ ମାନବ ଜାତିର ଶତ୍ରୁ ନୁହନ୍ତି, ସେମାନେ ଈଶ୍ୱରଙ୍କର ମଧ୍ୟ ଶତ୍ରୁ। କୁରାନ ସ୍ପଷ୍ଟ କହିଛି, ମନ୍ କତଲ ନଫସମ୍ ବିଗୈରି ନଫସିନ୍ ନଉ ଫସାଦିନ ଫିଲ୍ ଆରଦି ଫକାନ୍ନମା କତଲ ନାସ ଜମିଆ। ଯିଏ ଏଭଳି ଜଣେ ବ୍ୟକ୍ତିକୁ ହତ୍ୟା କଲା, ଯିଏ ନରହତ୍ୟା କରିନାହିଁ ବା ସମାଜରେ ଭୂପୃଷ୍ଠରେ ବିଶୃଙ୍ଖଳା ସୃଷ୍ଟି କରିନାହିଁ, ସେ ସମୁଦାୟ ମାନବ ଜାତିକୁ ହତ୍ୟା କଲା। କୁରାନ ଦୃଷ୍ଟିରେ ଜଣେ ମଣିଷର ଅକାରଣରେ ଅନ୍ୟାୟରେ ହତ୍ୟା ସମଗ୍ର ମାନବ ଜାତିର ହତ୍ୟା ସହ ସମାନ।